ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆଜି ସକାଳେ ଗୋଟେ ଭିଡ଼ିଓ ଆଜ୍ଞା ମୁଇଁ ଅପଲୋଡ଼ କରିଥିଲି, ଯାହାକି ଆମର ବଲାଙ୍ଗୀର ଜିଲ୍ଲାର ଯେତେ ବି ଆମ ଚାଷୀ ଭାଇମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ତା ସାଙ୍ଗେ ଅଲଗା ଜିଲ୍ଲାର ଚାଷୀ ଭାଇମାନେ ମୋତେ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଥିଲେ। ତ ଆମେ ଅପଲୋଡ଼ କରିଥିଲୁ ଆଜ୍ଞା SBI କମ୍ପାନୀର, ଯାହାକି ଭାଗ ଚାଷୀ ଭାଇମାନଙ୍କରଟା ଲିଷ୍ଟଟା ଆସିଯାଇଛି ବୋଲି ମୁଇଁ ଆପଣଙ୍କୁ କ'ଣ ଜଣାଇଥିଲି। ମାନେ ତାଙ୍କର ସାଫ ସାଫ ଯଦି କଥା ହେମା, ତାଙ୍କର ବୀମା ଇନ୍ସୁରାନ୍ସ କମ୍ପାନୀ ରିଜେକ୍ଟ କରିଦେଇଥିଲା। ତ ତହସିଲ ଅଫିସକେ ଆପଣମାନଙ୍କୁ 12 ତାରିଖ ସୁଦ୍ଧା ଆପଣମାନଙ୍କ ଡକୁମେଣ୍ଟ ଜମା କରିବା ଲାଗି କୁହାଯାଇଛେ। କିନ୍ତୁ ଏବେ ଦେଖମା, ଯାହାକି ତାଙ୍କର ନାଁ ମାନେ ବି ମୋର ପାଖେ ଅଲରେଡ଼ି ଲିଷ୍ଟଟା ଅଛେ, ଯାହାକି ବଲାଙ୍ଗୀର ଜିଲ୍ଲାର। ତ ଦେଖିପାରୁଥିବେ ଅଛେ ବୀର ରଣା, ତାଙ୍କର ରିଲେଟିଭ୍ ନେମ୍ ଅଛେ ଯୁଧିଷ୍ଠିର ରଣା, ତାଙ୍କର ବଙ୍ଗୋମୁଣ୍ଡା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଅଛେ, ତାଙ୍କର ଭିଲେଜ ଅଲନ୍ଦା, ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ତ ଏଇଭଳିଆ ତାଙ୍କ ଲିଷ୍ଟ ମାନେ ଅଛେ। ଏଇଟା ଗୋଟେ ହେଲା ଗୋଟେ PDF, ଆଉ ଗୋଟେ PDF ବି ମୁଇଁ ରଖିଛି, ଆସନ୍ ଦେଖିଦେମା ଆଉ ଗୋଟେ PDFଟା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। କାଁ ଯେ ଦେଖନ୍, ଚାଷୀମାନଙ୍କର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ସବୁବେଳେ ଦେଖବା ଲାଗି ପାଇପାରସନ୍। ବାକିଟା ହଉ କି ନାଇଁ ହଉ ଆଜ୍ଞା, କିନ୍ତୁ ବୀମା ଇନ୍ସୁରାନ୍ସର ଅପଡ଼େଟ୍ ଦେବାଟି ଆମ ଚ୍ୟାନେଲ୍ ସବୁବେଳେ ଫାଷ୍ଟ ଆଜ୍ଞା। ଏଇଟା ଗୋଟେ PDF ଅଛେ, ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ପଦମତୁଲା ରଣା, ତାଙ୍କର ଅଛି ରିଲେଟିଭ୍ ଚନ୍ଦ୍ରଶେଖର, ଓଡ଼ିଶା ବଲାଙ୍ଗୀର ପାଟନାଗଡ଼ ସବ୍ ଡିଷ୍ଟ୍ରିକ୍ଟ ଅଛି ପାଟନାଗଡ଼, ତାଙ୍କର ଭିଲେଜ୍ ଅଛି ବାଗବାହାଲି। ତାଙ୍କର ଆକାଉଣ୍ଟ ଅଛି ଆଜ୍ଞା ଇଣ୍ଡିଆନ୍ ବ୍ୟାଙ୍କ ବ୍ରାଞ୍ଚ ଭାଲୁ ମୁନ୍ ନନ୍ ଲୋନଲି ଅଛେ। ତାଙ୍କର ଚାଷ କରିଛନ୍ ଧାନ ଚାଷଟା, ଆଉ ତାଙ୍କର ପ୍ଲଟ୍ ନମ୍ବର ଠାନୁ ସବୁ ଇନେ ମେନସନ୍ କରାହେଇଛେ କେତେ ପ୍ରିମିୟମ୍ ବାନ୍ଧିଛନ୍, ଆଉ ତାଙ୍କର ଏଇଭଳିଆ ଲିଷ୍ଟଟା ଆସିଛେ। ତ ପ୍ରାୟତଃ ବଙ୍ଗୋମୁଣ୍ଡାର ବ୍ଲକର ବେଶୀ ଅଛି ଏଇ ଜାଗାରେ, ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ଏ ଲିଷ୍ଟରେ ଆପଣମାନେ ଦେଖିବା ଲାଗି ପାଉଛନ୍, ବହୁତ ସାରା ଆମ ଚାଷୀ ଭାଇମାନଙ୍କର ନାଁଟା ମେନସନ୍ ଅଛେ। ତ ଏଇଟା ଯଦି ଆମେ ପଢ଼ମା ବୋଲେ ବହୁତ ଟାଇମ୍ ଲାଗ୍ବା। ତ ବିଶେଷ କରି ଦେଖମା, ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକର ବେଶୀ କରି ଚାଷୀ ଭାଇମାନଙ୍କର, ଅଧିକାଂଶ ଚାଷୀ ଭାଇମାନେ ଯେତ୍କି ବି 2023-24ରେ ଆମର ବୀମା ଇନ୍ସୁରାନ୍ସଟା କରିଥିଲେ, ତାଙ୍କର ଲିଷ୍ଟଟା ଅଲରେଡ଼ି ପଳେଇ ଆସିଛେ। ମାନେ କାଏଁଥିଲାଗି ଲିଷ୍ଟ ପଳେଇ ଆସିଲା ନା, ଆମ ଚାଷୀ ଭାଇମାନେ ଏଇଟା ଭାଗ ଚାଷୀରେ ଆବେଦନଟା କରିଥିଲେ SBI company. SBI କମ୍ପାନୀରେ ଭାଗ ଚାଷୀରେ ଆପଣମାନେ କରିଛନ୍, ସେଥିଲାଗି ଏ ଲିଷ୍ଟଟା ପଳେଇଛେ, ଯେନ୍ଟାକି ରିଜେକ୍ଟ କରିଦେଇଛେ। ରିଜେକ୍ଟ ମାନେ ଏଇଟା ସାଫ ସାଫ ଯଦି କଥା ହେମା, ଆର୍ ଥରେ ଆପଣଙ୍କ ଡକୁମେଣ୍ଟଟା ଜମା କରିବାକୁ ପଡ଼ବା। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଖାଲି ବଲାଙ୍ଗୀରର ଭିଡ଼ିଓ ବନଉଛ, ଆମର ଜିଲ୍ଲା କାଣା ନାଇଁ ନା ବୋଲିକରି। ଆଜ୍ଞା ଦେଖନ୍, ଯେତେବେଲେ ଯେନ୍ ଜିଲ୍ଲା ଆସବା ସେ ଜିଲ୍ଲାର ମୁଇଁ ଭିଡ଼ିଓ ଅପଲୋଡ଼ କରସି, ଆର୍ ସବୁବେଲେ ମୁଇଁ ଚେଷ୍ଟା କରସି ସଠିକ୍ ସୂଚନା ଆପଣମାନକେ ପ୍ରୋଭାଇଡ଼ କରବା ଲାଗି। କାଁ ଯେ ଗଲା 1.5 ବର୍ଷ ହେଲା ଆମେ ଚ୍ୟାନେଲରେ ଖାଲି ପ୍ରଧାନମନ୍ତ୍ରୀ ଫସଲ ବୀମା ବେଶୀ ବଡ଼ ଭାଗ ଆମେ ଅପଲୋଡ଼ କରୁଛୁଁ, ଆର୍ ଆମ ଚାଷୀ ଭାଇମାନଙ୍କର ସବୁଠାରୁ ସଠିକ୍ ସୂଚନା ମୁଇଁ ସବୁବେଲେ ପ୍ରୋଭାଇଡ଼ କରସି। ତ ଦେଖୁନ୍, ଆପଣ ଯଦି ଅଲଗା ଜିଲ୍ଲାରୁ ଦେଖୁଛନ୍, ପୁରୀ ଜିଲ୍ଲା ହଉ କିମ୍ବା ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, ଯେକୌଣସି ଜିଲ୍ଲାରୁ ଯଦି ଦେଖୁଛନ୍, ଆପଣଙ୍କର କମ୍ପାନୀ ଯଦି SBI ଅଛେ ବୋଲେ ଆପଣମାନେ ନିହାତି ଆପଣଙ୍କର ତହସିଲ ଅଫିସ୍ ସହିତ କିମ୍ବା RI office ସହିତ ଯୋଗାଯୋଗ କରନ୍, ଯାହାଫଳରେ ଆପଣମାନେ ନିଜ ଡକୁମେଣ୍ଟଟା ଜମା କଲା ପରେ ଆପଣଙ୍କର ଏପ୍ରୁଭ୍ ହେବା ଆଜ୍ଞା। ତ ଆମେ ଯଦି ଲାଷ୍ଟ ଡେଟ୍ ଯଦି ଦେଖମା, ତେବେ ତାହେଲେ ଆପଣଙ୍କର ଅଛେ 12 ତାରିଖ ଆଜ୍ଞା, 12 ତାରିଖ ଲାଷ୍ଟ ଡେଟ୍ ଅଛେ। ତ ଇ ସମୟ ଭିତରେ ଆପଣମାନକେ ନିହାତି ଜମା କରିବାକୁ ପଡ଼ବା। ବିଶେଷ କରି ନୋଟିସ୍ ଛାପା ହେଇଛେ ଆମର ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ, ଅଲରେଡ଼ି ନୋଟିସଟା ଛାପି ସାରିଲେନା। ଆପଣମାନକେ ଅନୁରୋଧ ଯେ ଆପଣମାନେ ନିହାତି ଭାବରେ ଆପଣଙ୍କର RI office ସହିତ ଯୋଗାଯୋଗ କରନ୍, ନଚେତ୍ ଆପଣଙ୍କର VW କିମ୍ବା କୃଷକ ସାଥୀ କିମ୍ବା ବୀମା ଇନ୍ସୁରାନ୍ସ କମ୍ପାନୀ ସହିତ ଆପଣମାନେ ଯୋଗାଯୋଗ କରିପାରିବେ, କିମ୍ବା ଆପଣ ଯେନ୍ ଜାଗାରେ CSC ସେଣ୍ଟରରେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନ୍ କରିଥିଲେ, ସେ ଜାଗାରେ ଆପଣମାନେ ଥରେ ପଚରି ଦିଅନ୍ ମୋର ଅବସ୍ଥା କାଣା ହେଇଛି ବୋଲିକରି। ବୋଲେ ସେମାନେ ଆପଣଙ୍କୁ କହିଦେବେ ଆପଣଙ୍କର ବୀମା ଇନ୍ସୁରାନ୍ସ କଲାଟା ଖରାପ ଅଛେ ନା କାଣା ଅଛେ ବୋଲିକରି। ତ ସବୁଠାରୁ ବେଟର୍ ହେବା, ଆପଣକେ ବେଶୀ ହଇରାଣ ହେବାକେ ନାଇଁ ପଡ଼େ ଯେ ଆପଣଙ୍କର ତହସିଲ ଅଫିସ୍ ସହିତ ଯୋଗାଯୋଗ କର ବୋଲେ ଆପଣ ଆରାମସେ ଇନର ଅପଡ଼େଟ୍ଟା ପାଇପାରିବେ। ତ ମୁଇଁ କାଁ ଯେ ଲିଷ୍ଟର ନାଁ ମନେ ନାଇଁ ପଡ଼ବା, ଯାହାକି ବହୁତ ସାରା ଅଛି ଆଜ୍ଞା। ଦେଖମା ବୋଲେ ଇନେ କେତେ ବାହାରି ଯିବା ତାର ହିସାବ ନାଇଁ ଆଜ୍ଞା।
ଏତ୍କି କଥା ପଢ଼ବାଟା ମୋର୍ ଲାଗି ବହୁତ ଅସମ୍ଭବ ଏ, କାଁ ଯେ ଏତ୍କି ଯେ ପଢ଼ିବି ବୋଲେ ଅଧା ଘଣ୍ଟା ଘଣ୍ଟେ ହେଇଯିବା। ତ ଆପଣମାନଙ୍କର ଟାଇମ୍କେ ମୁଇଁ ବେଶୀ ୱେଷ୍ଟ କରବା ଲାଗି ନାଇଁ ଚାହେଁବା। ଆଉ ଆପଣମାନକେ ଅନୁରୋଧ ଯେ ଇ PDF ଯଦି ଆପଣମାନେ ପାଇବା ଲାଗି ଚାହୁଁଛନ୍, ନିହାତି ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବା, ଟେଲିଗ୍ରାମର ଲିଙ୍କ୍। ମୁଇଁ ଟେଲିଗ୍ରାମ ଲିଙ୍କରେ ସବୁବେଲେ ଆପଣଙ୍କର PDFଟା ମୁଇଁ ପ୍ରୋଭାଇଡ଼ କରସି। ତ ଆପଣମାନେ ଏଇ PDFକେ ନେଇକରି ଆରାମସେ ପଢ଼ିପାରିବେ। ଯଦି ଆପଣମାନେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଯଦି ବିଲଙ୍ଗ କରୁଛନ୍ କି ଆଉ ଅଲଗା ଜାଗାରେ ଯଦି ଆପଣମାନେ ଅଲଗା ଜିଲ୍ଲାରୁ ଦେଖୁଛନ୍ ବୋଲେ, ଆପଣମାନଙ୍କୁ ଅନୁରୋଧ ଆଜ୍ଞା, ଆପଣ ତହସିଲ ଅଫିସ୍ କିମ୍ବା RI office ସହିତ ଯୋଗାଯୋଗ କରି କଲା ପରେ ଆପଣମାନେ PDFଟା ପାଇପାରିବେ। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ସୁଚିନ୍ତ ଛୋଟିଆ ସୂଚନା ଏ। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ମୁଇଁ ଦେବା ଲାଗି ସବୁବେଳେ ଚେଷ୍ଟା କରିବି ଆଜ୍ଞା। ରଖୁଛେଁ, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା।